ଗୀତିକାର ପ୍ରମୋଦ ପରିଡାଙ୍କୁ ମାଡ଼ ଅଭିଯୋଗ। ଏହାସହ ବନ୍ଧୁକ ଦେଖାଇ ହତ୍ୟା ଧମକ ଦିଆଯାଇଛି ବୋଲି କଟକ ବାଦାମବାଡ଼ି ଥାନାରେ ଏତଲା ଦିଆଯାଇଛି। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ପ୍ରମୋଦ ଅଭିଯୋଗ କରିଛନ୍ତି।
ଭାଇ, ଉତ୍କଳମଣି ଟିଭିରୁ ସାମ୍ବାଦିକ ଅସ୍ମିତା ମହାନ୍ତି କହୁଥିଲି।
ନମସ୍କାର ମ୍ୟାଡ଼ାମ।
କ'ଣ ହେଇଛି ଆପଣଙ୍କର? ଆପଣ ଆଜି ସମ ହସ୍ପିଟାଲରେ ଅଛନ୍ତି?
ମୁଁ ଭୀଷଣ ଅସୁସ୍ଥ ଅଛି। ମୋତେ ମରଣାନ୍ତକ ଆଟାକ୍ ହେଇଛି। ସିଙ୍ଗର ହ୍ୟୁମାନ ସାଗର, ତାଙ୍କ ଗୁଣ୍ଡାମାନେ ମୋତେ ମୋ ମୁଣ୍ଡରେ ବନ୍ଧୁକ ଲଗେଇ ମୋ ମୁଣ୍ଡକୁ ଲୁହା ରଡରେ ପିଟି ଷ୍ଟିଚ୍ ହେଇଛି। ମୋ ମୁଣ୍ଡରେ ବ୍ଲଡ ଜମାଟ ବାନ୍ଧି ଯାଇଛି। ମୋ ଛାତିରେ ପେନ୍ ହଉଛି। ମୋର ମେରୁଦଣ୍ଡ ଭାଙ୍ଗି ଯାଇଛି। ବହୁତ ଗୁଡ଼ାଏ ସମସ୍ୟା ଦେଇ ମୁଁ ଗତି କରୁଛି। ଠିକ ନାହିଁ ମୋ ଦେହ ଏବେ। ମତେ କଥା ହବାରେ ବି କଷ୍ଟ ହଉଛି ମ୍ୟାଡ଼ାମ।
ଆପଣ ଥାନାରେ କୌଣସି ଏଫଆଇଆର ଦେଇଛନ୍ତି?
ଆଜ୍ଞା ମ୍ୟାଡ଼ାମ, ବାଦାମବାଡ଼ି ଥାନାରେ ଏଫଆଇଆର ଦିଆଯାଇଛି ଗତ 20 ତାରିଖରୁ।
ଆଜ୍ଞା, ଏଫଆଇଆର ରେଜିଷ୍ଟ୍ରି ହେଇଛି?
ତାପରେ ବି କିଛି ଆକ୍ସନ ନାହିଁ। ହଁ, ଏଫଆଇଆର ରେଜିଷ୍ଟ୍ରି ହେଇଛି। ତାପରେ ବି କିଛି ଆକ୍ସନ ନାହିଁ।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ସେମାନେ ଆରାମରେ ବୁଲୁଛନ୍ତି। ମୁଁ ନ୍ୟାୟ ଚାହୁଁଛି। ମୁଁ ଚାହୁଁଛି ହ୍ୟୁମାନ ସାଗର ଏବଂ ତାଙ୍କ ସାଥୀମାନେ ଆରେଷ୍ଟ ହୁଅନ୍ତୁ।
ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମ୍ୟାନେଜର ସାଗର ବେହେରା ଓରଫ ପପୁଙ୍କ ନାଁରେ ବାଦାମବାଡ଼ି ଥାନାରେ ଏତଲା ଦେଇଛନ୍ତି ଆହତ ପ୍ରମୋଦ ପରିଡ଼ା। ଏହି ଆକ୍ରମଣରେ ପ୍ରମୋଦଙ୍କ ମୁଣ୍ଡରେ ଆଘାତ ଲାଗିବା ସହ ଶରୀରରେ ଅନେକାଂଶରେ କ୍ଷତ ହୋଇଛି। ପ୍ରମୋଦଙ୍କ ଅଭିଯୋଗ ଅନୁସାରେ ଓଲିଉଡର ଚର୍ଚ୍ଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମ୍ୟାନେଜର କଟକ ବାଖାରବାଗର ଦିନେଶ ବେହେରା ମଙ୍ଗଳବାର ପ୍ରମୋଦ ରହୁଥିବା ପାଲାମଣ୍ଡପ ନିକଟରେ ଥିବା ଭଡ଼ା ଘରେ ଅନ୍ୟ ଜଣେ ଯୁବକଙ୍କୁ ନେଇ ପହଞ୍ଚିଥିଲେ। ପ୍ରଥମେ କବାଟ ବାଡ଼େଇଲେ। ମୁଁ ଖୋଲିବା ପରେ ପପୁ ଘରେ ପଶି ମୋତେ ବନ୍ଧୁକ ଦେଖାଇବା ସହ ମାଡ଼ ମାରିଥିଲେ। ମୋତେ ଘରୁ ନେଇ ହ୍ୟୁମାନ ସାଗରଙ୍କ କାର୍ଯ୍ୟାଳୟରେ ଅନେକ ସମୟ ଧରି ଅମାନବୀୟ ଅତ୍ୟାଚାର କରିଥିଲେ ବୋଲି ଅଭିଯୋଗରେ ଦର୍ଶାଇଛନ୍ତି ପ୍ରମୋଦ।
ମୋର ଏ ଅବସ୍ଥା ପାଇଁ ହ୍ୟୁମାନ ସାଗର ଦାୟୀ। ହ୍ୟୁମାନ ସାଗରଙ୍କ ଗୁଣ୍ଡାମାନେ ମୋତେ ବାଡ଼େଇକି, ମୋ ମୁଣ୍ଡରେ ବନ୍ଧୁକ ଲଗେଇ, ମୋ ମୁଣ୍ଡକୁ ରଡ଼ରେ ପିଟି ମୋତେ ମରଣ ମୁହଁକୁ ଠେଲି ଦେଇଛନ୍ତି। ମୋର ଯଦି କିଛି ହେଇଯାଏ, ସେଥିପାଇଁ କେବଳ ହ୍ୟୁମାନ ସାଗର ଦାୟୀ।
ହ୍ୟୁମାନଙ୍କ ନାଁରେ ସୋସିଆଲ ମିଡିଆରେ କ'ଣ ପାଇଁ ଲେଖିଲ ଓ ମାରିଦେବୁ ବୋଲି ମଧ୍ୟ ସେମାନେ କହିଥିଲେ। ଏନେଇ ମଙ୍ଗଳବାର ରାତିରେ ବାଦାମବାଡ଼ି ଥାନାରେ ପ୍ରମୋଦ ଏତଲା ଦାୟର କରିଛନ୍ତି। ତେବେ ଏ ଦିଗରେ ନ୍ୟାୟ ପାଇବା ପାଇଁ ସମସ୍ତ ସିନେ ଜଗତକୁ ସେ ନିବେଦନ କରିଛନ୍ତି।
ଆପଣଙ୍କୁ ସେ ଆଟାକ୍ କରିବାର ରିଜନଟା କ'ଣ କହିପାରିବେ କି?
ରିଜନ୍ ଆଜ୍ଞା, ଗୋଟେ ସୋସିଆଲ ମିଡିଆରେ ମୁଁ ପୋଷ୍ଟିଂ କରିଥିଲି ଯେ ଆଜିକାଲି ଆଗଧାଡ଼ିର କଣ୍ଠଶିଳ୍ପୀ ମାନଙ୍କ ପାଖରେ ଷ୍ଟୁଡିଓରେ ଗୀତ ଗାଇବା ପାଇଁ ସମୟ ନାହିଁ, ହେଲେ ଆପଣଙ୍କର ଷ୍ଟେଜରେ ଗାଇବା ପାଇଁ ସମୟ ଅଛି। ଏଇ କଥାଟି ତାଙ୍କୁ ହର୍ଟ କରିଛି। କିନ୍ତୁ ପ୍ରକୃତ କାରଣ ଏଇଆ ନୁହେଁ। ଦିନକୁ ଦିନ ତାଙ୍କର ଲୋକପ୍ରିୟତା କମି କମି ଯାଉଛି। ତାଙ୍କର ବିଭିନ୍ନ ପ୍ରକାର ବଦମାସି ପାଇଁ ଲୋକ ତାଙ୍କଠୁ ମୁହଁ ଫେରେଇ ନେଲେଣି। ତ ସିଏ ଭାବୁଛନ୍ତି, ସେ ତ ଆମର ହିଁ ଗୀତ ହିଁ ଗାଇକି କାମ କରୁଥିଲେ, ବର୍ତ୍ତମାନ ତାଙ୍କୁ ଲାଗୁଛି ଯେ ଆମେ ତାଙ୍କ ଗୀତ ଦଉନୁ। ପ୍ରକୃତ ପକ୍ଷେ ପ୍ରଯୋଜକ, ଶ୍ରୋତା ଏମାନେ ଚାହୁଁନାହାନ୍ତି ତାଙ୍କ ଗୀତ ଶୁଣିବା ପାଇଁ। ଆଉ ସେଥିପାଇଁ ସେମାନେ ମତେ ଦାୟୀ କରୁଛନ୍ତି। ଅନ୍ୟ କାହା ସହ ମୁଁ ଗୀତ କରିପାରିବିନି, ଏମିତି ମତେ ଧମକ ଚମକ ଦଉଛନ୍ତି। ଯଦି ଲେଖିବୁ କେବଳ ଆମ ପାଇଁ ଲେଖିବୁ, ଆଉ କାହାର ଲେଖିପାରିବୁନି। ଏଇଟା ଠିକ ନୁହେଁ ମୋ ଜାଣିବାରେ। ତ ମୁଁ ସେ କଥା ରାଜି ହେଇପାରିଲିନି, ସେଥିପାଇଁ ଆଜି ମୋର ଏଇ ଅବସ୍ଥା। ଏବଂ ସେମାନେ ଏମିତି ଧମକ ଚମକ ଅନ୍ୟମାନଙ୍କୁ ବି ଦଉଛନ୍ତି।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।